ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶବାସୀଙ୍କୁ କ୍ରୋଧିତ କରିଛି। ଏଭଳି ସମୟରେ ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ରହିଛୁ। ସଂସଦର ଉଭୟ ଗୃହର ସ୍ୱତନ୍ତ୍ର ଅଧିବେଶନ ଡାକି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଲୋଚନା କରିବାକୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସେହିପରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖିଛନ୍ତି। ସେହିପରି ବିରୋଧୀ ଦଳର 7 ଜଣ ସାଂସଦ ମଧ୍ୟ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। ଏପଟେ ପହଲଗାମ ନେଇ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି କହିଛି ବିଜେପି।
हमने कई विपक्ष पार्टियों से बातचीत की और उस बातचीत के बाद ही नेता प्रतिपक्ष लोकसभा राहुल गांधी जी और कांग्रेस अध्यक्ष और नेता प्रतिपक्ष राज्यसभा मल्लिकार्जुन खड़गे जी ने प्रधानमंत्री को ये खत लिखा है। कल रात को वो खत लिखा था कि संसद का दोनों लोकसभा और राज्यसभा का विशेष सत्र बुलाया जाए।
नहीं, ये तो मल्लिकार्जुन खड़गे कांग्रेस प्रेसिडेंट है, वो तो मांग कर ही सकते हैं, लेकिन मुझे भी लगता है कि सेशन करने से अच्छा होगा। आप तो बोले कि मल्लिकार्जुन खड़गे किए हैं, उन्हीं का पार्टी का तो लीडर ऑफ अपोजिशन है, वो मांग किए हैं। हम समझते हैं ये मांग जायज मांग है।
उस नाते से उस पत्र का जवाब, जो उचित जवाब होगा, वो दिया जाएगा और उस नाते से हम पूरी पहलगांव की घटना को लेकर के गंभीर हैं और उस घटना के बाद जिस प्रकार का एक एक्शन लेने चाहिए, वो सब हमने एक्शन लिए हैं।
ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଚସ୍ପତିଙ୍କୁ ଚିଠି ଲେଖି କଂଗ୍ରେସର ଅନୁରୋଧ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସ୍ୱତନ୍ତ୍ର ଅଧିବେଶନ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ଉପରେ ଆଲୋଚନା ହେଉ। ଦେଶରେ ସୁରକ୍ଷା ପାଇଁ ସବୁ ଦଳ ଏକ ହୋଇ କାମ କରିବାକୁ କାଡାମ ଆହ୍ୱାନ ଦେଇଛନ୍ତି। ବିଧାନସଭାରେ ଏନେଇ ଆଲୋଚନା ହେବାର ଆବଶ୍ୟକତା ରହିଥିବା କଂଗ୍ରେସ କହିଛି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ସରକାର ବିଚାର କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି କହିଛି, ସ୍ୱତନ୍ତ୍ର ଅଧିବେଶନ ପାଇଁ ବାଚସ୍ପତି ନିଷ୍ପତ୍ତି ନେବେ।
ଯେଉଁ ଆତଙ୍କବାଦୀ ହାମଲା ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖିତ ହେଉଛୁ। ତାକୁ ସମର୍ଥନ କରିବା ପାଇଁ, ଆମେ ଦେଶ ସହିତ ଠିଆ ହେବା ପାଇଁ ଆମ ଓଡ଼ିଶାରୁ ମଧ୍ୟ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡକାଯାଉ, ଯେଉଁଠିକି ଆମେ ସମସ୍ତ ଲୋକପ୍ରତିନିଧି ସେଠି ଆଲୋଚନାରେ ଭାଗ ନେବେ ଆଉ ରାଜ୍ୟର, ଦେଶର ମୁଡ଼କୁ ନେଇକରି ଆମେ ଗୋଟେ ଅଧିବେଶନ ଏଠି ମଧ୍ୟ ଡକାଯାଉଛି। ଆଜି ଯେଉଁ ଏ ଦୁଃଖଦ ସମୟରେ ଆମେ ଦେଶ ସହିତ ଅଛୁ, ଦେଶ ଆମେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡାକିବା ପାଇଁ ମଧ୍ୟ ସ୍ପିକରକୁ ଆଉ ଗଭର୍ଣ୍ଣରକୁ ମଧ୍ୟ ନିବେଦନ କରିଛି।
ଆବଶ୍ୟକତା ଅଛି। ସରକାର ଯଦି ଚାହିଁବେ, ଆବଶ୍ୟକତା ସେ ସରକାର ଚାହିଁବେ, ଡାକନ୍ତୁ, ଡାକିକି ଆଲୋଚନା କରନ୍ତୁ ଏବଂ ଦେଶର ଭଲ ପାଇଁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଅଖଣ୍ଡତା ରକ୍ଷା କରିବା ପାଇଁ, ଦେଶର ଭଲ ପାଇଁ ଯାହା ହେବ, ସେଥି ସହିତ ବିଜୁ ଜନତା ଦଳ ସବୁବେଳେ ଅଛି। ନିଶ୍ଚିତ ଭାବରେ ଆଲୋଚନା ହେବ, ଡାକନ୍ତୁ। ସରକାର ଯଦି ଅନୁଭବ କରିବେ, ଡାକନ୍ତୁ।
ଦେଖନ୍ତୁ, ଯେତେବେଳେ ଯୋଉଟା ବିରୋଧୀ ଦଳ ଦାବି କରେ, ତାର ବିଚାରକୁ ନିଆଯାଏ ଆଉ ଯିଏ ସେଥିରେ ଅଛନ୍ତି ବାଚସ୍ପତି ମହୋଦୟା, ସେଟା ନିଶ୍ଚୟ ବିଚାରକୁ ନେବେ ଆଉ ଯଦି ଦରକାର ହୁଏ ତାହେଲେ ନିଶ୍ଚୟ ଡାକିବେ। ତ ତାଙ୍କୁ ଆମେ କୌଣସି ପ୍ରେସର କରିପାରିବା ନାହିଁ। ଯୋଉଟା ଡିସ୍କସନ୍ କରିବାର ଯୋଗ୍ୟ, ସେଟା ନିଶ୍ଚୟ ହେବ। ତ ସେଟା ତାଙ୍କ ଉପରେ ଛାଡ଼ିଦେବା କଥା, ୟା ଉପରେ କିଛି ଡିସ୍କସନ୍ ଅର କମେଣ୍ଟ କରିବା କଥା ନୁହେଁ।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ଗୁରୁବାର ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ସରକାରଙ୍କ ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ କରାଯିବ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ। ଏବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି ପହଲଗାମ ପ୍ରସଙ୍ଗରେ ଆଲୋଚନା ଦାବି କରିଛି କଂଗ୍ରେସ। Bureau report, Kalinga TV.